लेकिन बाप को मत भूल।
ପବ୍ଲିକ କହିବେ, ମୁଁ ଯୋଉଠି ଛିଡା ହେଇଯାଏ ସେ ଏରିଆଟା ମୋର ହେଇଯାଏ।
ଯେତେ ବି ସାଉଣ୍ଡ ଓନର ଅଛନ୍ତି, ରସିମ ଭାଇ ଆଉ ଜିତୁ ଭାଇ ସାଙ୍ଗରେ ପଙ୍ଗା ନେଲେ କଣ ପାରିବେ?
रसीम का गाना सुनेगा?
ସେମାନେ ଭାବୁଛନ୍ତି ଏସ୍ଏମ୍ ସହିତ କଣ୍ଟ୍ରୋଭର୍ସି କଲେ କାଲି ସକାଳେ ସେ ଆଗକୁ ଯିବେ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ଫାଇଟର କ୍ଲବ ବଏଜ ରେଡି ତ? ଫାଇଟର କ୍ଲବ ବଏଜ, ବାହାରେ କଣ ମିରିଗ ନାଟ କରିବ? କେବେ ଶୁଣିଛ ବାଘ ଆଗରେ ମିରିଗ ନାଟ କରିବ? ଏଇ ଯୋଉ ଭାଡୁଆ ୟୁଟ୍ୟୁବର କହିବ, ମୁଁ ଶୁଣିବି? ସେ ଭାଡୁଆ ୟୁଟ୍ୟୁବର କେତେ ପଇସା ଆଜି ନେଇଛି ବଏଜ, ମତେ କହିବ, ସରିଲା ପରେ କହିବ। ବଏଜ, ବାଘ ସବୁବେଳେ ମିରିଗର ନାଟ କରେ। ଇଏ ଏମିତି ସେମିତି ବାଘ ନୁହେଁ, 35 ବର୍ଷର ବାଘ। ତମ ପ୍ରଫେସନାଲ କଣ ମାଇକ୍ ଲଗେଇବା ପାଇଁ ତା ପାଖରେ ପଇସା ନାହିଁ? ନାହିଁ ତା ପଚାର, ତମ ପ୍ରଫେସନାଲ ପାଖରେ କଣ ମାଇକ୍ ଲଗେଇବା ପାଇଁ ପଇସା ନାହିଁ? ଆରେ ଭାଇ ଆଣ। ଫାଇଟର କ୍ଲବ ବଏଜ, ଏସ୍ଏମଡି ଏମିତି ବାହାରିନି, ତାକୁ ଭଲ ପାଉଥିବା ଯୋଗୁଁ ସେ ଆଜି ଏଇ ଜାଗାରେ ଠିଆ ହେଇଛି କେବଳ ତମମାନଙ୍କ ପାଇଁ। ବଏଜ ରେଡି ତ? सब लोग हाथ ऊपर करके बोलो, ରେଡି ତ? ବଏଜ, ହାତୀକୁ ଦେଖିବା ପାଇଁ ହେଲେ ଲୋକ ଫ୍ରିରେ ଯାଉଛନ୍ତି, କିନ୍ତୁ ବାଘକୁ ଦେଖିବା ପାଇଁ ହେଲେ ସାହସ ଥିବା ଦରକାର। ବଏଜ, ଫାଇଟର କ୍ଲବ ବଏଜ ରେଡି ତ? ବାଘ ଦେଖିବ?
देखो भाई, मैं हूं SM audio. तुम तुम्हारे हाथी, घोड़े, शेर सबको ले आओ, मैं यहीं खड़ा हूं।
ऑडियो अपने अगले
ବଏଜ, ସେ ୟୁଟ୍ୟୁବର ଅଛି ନା ନାହିଁ ଏଠି? ତାକୁ ଡାକ, ସେ ଭିଡିଓ କରିବ। ତା ପଟେ ଠିଆ ହେଇକି, ମୋ ପଟେ ନୁହେଁ, ତା ପଟେ ଠିଆ ହେଇକି ସେ ଭିଡିଓ କରୁ।
SM audio जब बजता है तब तुम्हारे हाथी, घोड़े, शेर सब में डर का माहौल छा जाता है।
ଆଜି କଣ ଡିଜି ପାୱାର ପାଉନି, ଡୋର ଖୋଲା ଅଛି।
ବାବୁ, ତୁ ଯେତେବେଳେ ଜନ୍ମ ହେଇନଥିଲୁ, ମୁଁ ଛୁଆ ଥିଲି, ସେତେବେଳୁ ମୁଁ ଏଇ ଜାଗାରେ ଠିଆ ହେଇଛି। ଆଜି ଏବେ ନୂଆ ନୂଆ କହୁଛି ମୁଁ ବାଘ। ବାଘ କେବେ ଦେଖିଛୁ ପୁଅ ତୋ ଜୀବନରେ? ଦେଖ ବାଘ। ୟୁଟ୍ୟୁବର ଭାଇ, କେତେ ପଇସା ଆଜି ନେଇଛୁ ତାଠୁ? କେତେ ପଇସା ନେଇଛୁ ଖାଲି କହ। ଥମ୍ବନେଲ ପକେଇଛୁ, କେତେ ପଇସା ନେଇଛୁ? ତୋ ବାପା କହ ଉପରେ କେତେ ଲଗେଇଛି। ଚୁଙ୍ଗା ବେପାରୀ କହୁଛୁ, ଚୁଙ୍ଗା କିଣିବା ପାଇଁ କି ତୋ ବାପା ପାଖରେ ପଇସା ନାହିଁ କି? ଏଇ ୟୁଟ୍ୟୁବର କୁଆଡେ ଗଲା ପିଲା, ଡାକିଲ ତାକୁ। ଏଟା ଜିତୁ ଭାଇ ଠିଆ ହେଇଛି, ଆଜି ନୁହେଁ କାଲି ବି କହିବ। ତୋ ବାପା ପାଖରେ ପଇସା ନାହିଁ ଲଗେଇବା ପାଇଁ?
आई गवा हो, अरे फिर से आई गवा बेशरम सारे, हमसे कंपटीशन कर भी है।
ଫାଇଟ ବଏସ୍, ବାପ ସବୁବେଳେ ବାପ ରହିବ। ବଏସ୍ ରେଡି ତ?